ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ବହୁତ ଦିନ ହେଲା ଆପଣ ଗୋଟେ ଦୁଇଟି ପ୍ରଶ୍ନକୁ ରିପିଟ୍ ମୁଁ ଦେଖୁଛି କମେଣ୍ଟ ବକ୍ସରେ। ଓଟେଟ୍ ସାର୍ଟିଫିକେଟ୍ ଆମର କେବେ ଆସିବ ଆଣ୍ଡ ଓଟେଟ୍ ଆଉ ମାର୍କ ବଢ଼ିବାର ସମ୍ଭାବନା ଅଛି କି ଏବଂ ତା ସହିତ ଜେଟି କେବେ ବାହାରିବ? ଏଇ ଦୁଇଟି ଯେଉଁ ଆପଣଙ୍କର ରହିଛି ପ୍ରଶ୍ନ, ବହୁତ ସାରା ପ୍ରଶ୍ନ ରହୁଛି। କମେଣ୍ଟ ଦେଇକି ତାକୁ ରିପ୍ଲାଏ ଦେବା ପସିବଲ୍ ହେଉନି। ସେଥିପାଇଁ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହାକି ଆପଣଙ୍କୁ ବୁଝିବାର ସୁବିଧା ହେବ ଯେ ଓଟିଇଟି ସାର୍ଟିଫିକେଟ୍ ଡିଲେ କ'ଣ ପାଇଁ ହେଉଛି ଆଣ୍ଡ ତା ସହିତ ଆଉ ରେଜଲ୍ଟ ଆସିବ କି ଆସିବାର ନ ଆସିବାର କ'ଣ ସମ୍ଭାବନା ରହିଛି ଏବଂ ଜେଟି ଯାହା ରହିଛି ଆପଣଙ୍କୁ କେବେ ବାହାରିବ, ସେ ବିଷୟରେ ଆଲୋଚନା କରିବା ଏବଂ ଜାଣିନେବା କ'ଣ ରହିଛି ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ, ଓଟିଇଟି ସାର୍ଟିଫିକେଟ୍ ଆପଣଙ୍କର ଡିଲେ କ'ଣ ପାଇଁ ହେଉଛି? ଓକେ, ଓଏସ୍ଏସ୍ର ଆନ୍ସର ଆପଣ ଏକ୍ଜାମ୍ ସରିଯାଇଛି, ଆପଣ ଜାଣିଛନ୍ତି ଆନ୍ସର କି ଆସିବ, ବହୁତ ତାର କିଛି ଅସୁବିଧା ବର୍ତ୍ତମାନ ନାହିଁ। କିନ୍ତୁ ଓଟେଟ୍ର ଅସୁବିଧା ଏଇଆ, ଆପଣଙ୍କର ଓଏସ୍ଏସ୍ ନିଜେ ବିଏସ୍ସି କ'ଣ କରୁଛି? ବିଏସ୍ସି ବି ଗୋଟେ ଗଭର୍ଣ୍ଣମେଣ୍ଟ ବଡି ନୁହେଁ, ଗୋଟେ ଅଟୋନୋମସ୍ ବଡି। ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଇସା ଆସିଥାଏ ଏବଂ ଆପଣମାନଙ୍କ ତରଫରୁ ସେ ଓଟିଇଟି ଯେତେବେଳେ କଲେକ୍ସନ୍ କରିଥାଏ, ଓଟିଇଟି ଆପଣ ଫର୍ମ ଫିଲ୍ଅପ୍ ବେଳେ ସେ ପଇସାକୁ ସେ ହ୍ୟାଣ୍ଡେଲ୍ କରେ। ଓକେ, ଆପଣ ଯେଉଁ ପଇସା ଦେଇଥାନ୍ତି, ଆପଣଙ୍କ ଜେନେରାଲ ପିଲା ଯାହା ଫୁଲ୍ ପଇସା ଦେଇଥାନ୍ତି ଏବଂ ଏସସି ଏସଟି ଡିପାର୍ଟମେଣ୍ଟର ଯାହା ପଇସା ଆସେ, ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଆସିଥାଏ ଏବଂ ସେ ପଇସାରେ ସେ ଆପଣଙ୍କର ଏକ୍ଜାମ୍ ହ୍ୟାଣ୍ଡେଲ୍ କରିଥାଏ। କିନ୍ତୁ ଏଥର ଦୁଇଟି ଫେଜ୍ରେ ଏକ୍ଜାମ୍ ହେଲା। ଫାର୍ଷ୍ଟ ଫେଜ୍ କ୍ୟାନସଲ୍ ହେଲା, ସେକେଣ୍ଡ ଫେଜ୍ରେ ବିଏସ୍ସି ସେ ଆପଣଙ୍କଠୁ ଯେଉଁ ପଇସା ପୁଣି ସେକେଣ୍ଡ ଟାଇମ୍ ନେଲା, ସେ ପଇସାରେ ଏକ୍ଜାମ୍ କରାଇଲା। ତାପରେ ସେ ଏଜେନ୍ସି, ଗୋଟେ ଏଜେନ୍ସି ଦ୍ୱାରା ଏକ୍ଜାମ୍ କରେଇଛି, ନିଜେ ବି ଏକ୍ଜାମ୍ କରେ ନାହିଁ। ଏବଂ ଯେତେବେଳେ ଆପଣଙ୍କର କଲେକ୍ସନ୍ ହେଇଛି, ଆପଣଙ୍କର ଯେଉଁ ଚ୍ୟାଲେଞ୍ଜିଂ ଫି କଲେକ୍ସନ୍ ହେଇଛି, ଆପଣ ଚ୍ୟାଲେଞ୍ଜ କରିଛନ୍ତି, ଫି କଲେକ୍ସନ୍ ହେଇଛି, ସେ ଫି ବର୍ତ୍ତମାନ ଏଜେନ୍ସି ପାଖରେ ଅଛି। କାହିଁକି ନା ଆପଣ ଜାଣିଛନ୍ତି, 22 ତାରିଖ ଦିନ ସବୁ ଏକ୍ଜାମ୍ ସରିଲା ପରେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ପାଇଁ ଗୋଟେ ଦିନ ସ୍ପେଶାଲ ଏକ୍ଜାମ୍ ହେଇଥିଲା ଏବଂ ସେ ଫଣ୍ଡିଂଟା ଯେତେବେଳେ ଚ୍ୟାଲେଞ୍ଜ ଯାହା ମାନେ କୋଶ୍ଚିନ୍ ଚ୍ୟାଲେଞ୍ଜ ହେଇଥିଲା, ସେ କୋଶ୍ଚିନ୍ ଚ୍ୟାଲେଞ୍ଜର ଯେଉଁ ପଇସାଟା ସେ ସେଠି ଆଡ଼ଜଷ୍ଟ କରିବାକୁ ବେଶୀ ଚାହିଁଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କଲା ଯେ ପଇସା ଫେରାଯିବ, କିନ୍ତୁ ତାହେଲେ ସେ ପଇସା ଦେବ କିଏ? 22 ତାରିଖ ଯେଉଁ ଏକ୍ଜାମ୍ ହେଇଥିଲା, ଫ୍ଲଡେଡ଼ ପଇସା ଦେବ କିଏ? ବିଏସ୍ ତ ଦେବନି। ତ ସେଥିପାଇଁ ଯେଉଁ ତୁ ତୁ ମେମେ ଚାଲିଥିଲା ଏବଂ ସେ ସମାଧାନ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ କହିଲା ଯେ, ଗଭର୍ଣ୍ଣମେଣ୍ଟ ତରଫରୁ ଏହା ପ୍ରସ୍ତୁତ ଦିଆଗଲା ଯେ ଯାହା ବି ପଇସା ଅଛି ଆମେ ବିୟର କରିବୁ, ପିଲାଙ୍କ ପଇସା ଯେଉଁ ରିଟର୍ନ କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ତରଫରୁ, ଫାଇନାନ୍ସ ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଏସ୍ସିକୁ ପଇସା ଯାଇନାହିଁ। ଏବଂ ଯେତେବେଳେ ବିଏସ୍ସି ପଇସା ଯାଇନାହିଁ, ବିଏସ୍ସି ଆଉ ଏଜେନ୍ସି ଭିତରେ କ୍ଲିୟରାନ୍ସ ହେଇପାରୁନାହିଁ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଡିଲେ ହେଉଛି ଆସିବା ପାଇଁ। କିନ୍ତୁ ସାର୍ଟିଫିକେଟ୍ ପ୍ରିଣ୍ଟିଂ ସରିଯାଇଛି ଏବଂ ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ପ୍ରୋବ୍ଲେମଟା ଏଇଠି ରହିଛି ଯେ ଆପଣଙ୍କୁ ଯେତେବେଳେ ଗୋଟେ ବିଏସ୍ସି ଗଭର୍ଣ୍ଣମେଣ୍ଟ ବଡି ନୁହେଁ, ଗୋଟେ ଆପଣଙ୍କର ଅଟୋନମସ୍ ବଡି, ସେ ଆପଣଙ୍କଠୁ ଯଦି ପଇସା ନେଇ ଚଳେ ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଖରୁ ଯଦି ପଇସା ପାଏ କୌଣସି ଟେଣ୍ଡର, କୌଣସି କାମ ପାଇଁ, ସେଥିରେ ସେ ତାର ଷ୍ଟାଫ୍ ମାନଙ୍କର ପେମେଣ୍ଟ କରେ ଏବଂ ଚଳେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସମସ୍ୟା ରହି ସମାଧାନ ହେଇପାରୁନି, ଏଜେନ୍ସି ଏବଂ ବିଏସ୍ସି ଭିତରେ କ୍ଲିୟରାନ୍ସ ହେଇପାରୁନାହିଁ। କ୍ଲିୟରାନ୍ସ ହେଲେ ସିନା ଆପଣଙ୍କୁ ସାର୍ଟିଫିକେଟ୍ ଆସିବ, ନହେଲେ କେମିତି ଆସିବ? ତ ଆପଣ ଚିନ୍ତା କରନ୍ତୁ, ଏଇଥିପାଇଁ ଡିଲେ ହେଉଛି। ଡିଲେ ହେବାର କାରଣ ଏଇଆ। ଏବଂ ଯେଉଁମାନଙ୍କୁ ପଇସା ରିଟର୍ନ, କିଛି କିଛି ପିଲାଙ୍କୁ, ବହୁତ କମ୍ ପିଲାଙ୍କୁ ରିଟର୍ନ ଆସିଛି ପଇସା, ଆଉ ପିଲାଙ୍କୁ ରିଟର୍ନ ଆସିନି। ଏବଂ ସେଥିପାଇଁ completely School and Mass Education Department ଦାୟୀ, କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଦାୟୀ। ପଇସାଟା ଏତେ ପଇସା ବର୍ତ୍ତମାନ ସର୍ଟେଜ୍ ଅଛି ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ। ହଁ, ଆପଣ ଏଇଥିରୁ ଜାଣିପାରୁଥିବେ, ଯେତେ ଗୋଟେ ଏକ୍ଜାମର ପଇସା ଗଭର୍ଣ୍ଣମେଣ୍ଟ ତାକୁ ରିଟର୍ନ କରିପାରୁନାହିଁ, ଆପଣଙ୍କର ପୋଷ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ କିଭଳି ଆନ୍ତରିକତା ରକ୍ଷା କରିଥିବ। ଯେଉଁମାନେ ଜେଟି ରିକ୍ରୁଟମେଣ୍ଟ କଥା ଚିନ୍ତା କରୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଜେଟି ପାଇଁ ଆପଣଙ୍କୁ କୌଣସି ସିଲାବସ୍ ଆସେନି ଏବଂ ସେଥିପାଇଁ ଆପଣଙ୍କୁ କୌଣସି ବୁକ୍ ଯାହା ବି ମାର୍କେଟରେ ଆପଣଙ୍କୁ ଥରେ ଆଭେଲେବୁଲ୍ ହେଇଥିଲା, ମାନେ ଆମାଜନ୍ ସାଇଟ୍ରେ ମୁଁ ଆପଣଙ୍କୁ କହିଥିଲି, ବୁକ୍ କିଛି ଭ୍ୟାଲୁ ନାହିଁ, କାହିଁକିନା ସିଲାବସ୍ ଆସିନି, ଆପଣ କି ବୁକ୍ ଦେବେ? ତ ଏଇଭଳି ଢଙ୍ଗରେ ଆପଣଙ୍କର ଆପଣ ପୁରା ମାନେ କ୍ୟୁରିୟସ୍ ଅଛନ୍ତି, ଆପଣଙ୍କର କିଭଳି ଜେଟି ଆସିବ, ଆପଣ କିଭଳି ଆପଣ ପ୍ରିପାରେସନ୍ କରିବେ, କିଭଳି ସିଲେକ୍ସନ୍ ହେବ, କାହିଁକିନା କମ୍ପିଟିସନ୍ ତ ବହୁତ ହେବାର ଅଛି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସେ ପ୍ରିପାରେସନ୍ ନ ଲାଗିକି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ଜେଟି କିଭଳି ବାହାରିବ, କିଭଳି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରିବାକୁ ପଡ଼ିବ, ଷ୍ଟେଟ୍ ଲେଭେଲରେ ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ଯାହା ବି କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ମୁଁ ଯେତେବେଳେ କହିଥିଲି, ଚିଫ୍ ମିନିଷ୍ଟରଙ୍କର ଯେତେବେଳେ ଆସିଥିଲା ସବୁ ଯାକ କମେଣ୍ଟ ବକ୍ସରେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, ରିପ୍ଲାଏ ବହୁତ କମ୍ ଆସିଥିଲା। ତ ସମସ୍ତେ ଯଦି ଇଣ୍ଟରେଷ୍ଟ ନ ଦେବେ, ସମସ୍ତେ ଯଦି ଆପଣ ଚେଷ୍ଟା ନ କରିବେ, ପୋଷ୍ଟ ଏବେ ଆସିବନି, ନିୟରଲି ୱାନ୍ ଇୟର୍ ଡିଲେ ହେବ ପୋଷ୍ଟ। ଓକେ, ମୁଁ କ୍ଲିୟରଲି କହୁଛି, ୱାନ୍ ଇୟର୍ ଆପଣ ଡିଲେ ହେବ ପୋଷ୍ଟ। ତେଣୁ ଆପଣ ଚିନ୍ତା କରନ୍ତୁ ଆପଣଙ୍କୁ କ'ଣ ଦରକାର। ଆପଣ ପ୍ରିପାରେସନ୍ ତ ନିହାତି କରିବାର ଅଛି, କିନ୍ତୁ ଆପଣଙ୍କୁ ଫାଷ୍ଟ ମାନେ ଲେଟ୍ ଦ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ, ତାପରେ ପ୍ରିପାରେସନ୍ ଆପଣ କରିପାରିବେ। ଏବଂ ଆପଣ ଜେଟି ପାଇଁ ହଉ, ସିଟେଟ୍ ପାଇଁ ହଉ, ଯାହା ବି ଅନଲାଇନ୍ କ୍ଲାସେସ୍ ଚାଲୁଛି, ଅନଲାଇନ୍ କ୍ଲାସେସ୍ ଯାହା ବି ଚାଲୁଛି, ଆପଣ ୟୁଟ୍ୟୁବରେ ପାଇପାରୁଛନ୍ତି। ଆପଣ ଦେଖୁଛନ୍ତି, ହିନ୍ଦୀରେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ବି ଅନଲାଇନ୍ କ୍ଲାସ୍ CDP English ସବୁ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଦେଖିପାରିବେ। ଫିର୍ ବି ଆପଣଙ୍କୁ ଯେତେବେଳେ ଅନଲାଇନ୍ କ୍ଲାସ୍ ୟୁଟ୍ୟୁବରେ ଦେଖୁଛନ୍ତି, ଅନଲାଇନ୍ କ୍ଲାସ୍ କୌଣସି କ୍ଲାସ୍ କୋର୍ସ ନେଉଛନ୍ତି, ଯାହା ବି ନେଉଛନ୍ତି, ଆପଣ ସେ କୋର୍ସକୁ ଗୋଟେ ସାଇଡ଼୍ରେ ରଖନ୍ତୁ ଏବଂ ଆପଣଙ୍କ ସେଲ୍ଫ ଷ୍ଟଡି ଗୋଟେ ଟାଇପ୍ ରଖନ୍ତୁ। ଏଇଟା ମୁଁ ଅନେଷ୍ଟଲି କଥା କହୁଛି ଆପଣଙ୍କୁ। ଆପଣ ୟୁଟ୍ୟୁବର ସାହାଯ୍ୟ ନିଅନ୍ତୁ, ବହୁତ ସାରା ଏଜୁକେଟର ଆପଣଙ୍କୁ ପଢ଼ାଉଛନ୍ତି ଏବଂ ଆପଣଙ୍କୁ ଭଲ ଷ୍ଟଡି ବି ମିଳିପାରିବ, ଭଲ କ୍ଲାସ୍ ବି ମିଳିପାରିବ। ଫିର୍ ବି ସେ କ୍ଲାସ୍ରେ ଆପଣଙ୍କର 100% କୋର୍ସ କେବେ ବି କମ୍ପ୍ଲିଟ୍ ହେଉନି, କେବେ ବି କଭର୍ ହେଉନି, ଆପଣ ଯେଉଁଠି ବି ଦେଖିବେ। ସେଥିପାଇଁ ଆପଣଙ୍କୁ ସେଇଟା ଗୋଟେ ସାଇଡ଼୍ରେ ରଖନ୍ତୁ, ଯେଉଁଟାକି ଆପଣ 30%, 25% ପ୍ରାୟୋରିଟି ଦିଅନ୍ତୁ। ସେଲ୍ଫ ଷ୍ଟଡିକୁ ଆପଣ 70%, 75% ପ୍ରାୟୋରିଟି ଦିଅନ୍ତୁ, ଆପଣଙ୍କୁ ନିହାତି ଭାବରେ ହେଲ୍ପ ମିଳିବ। ଏବଂ ଆଶା କରିବି ଆପଣଙ୍କୁ ଜେଟି ଏବଂ ଓଟିଇଟି ଯାହା ସାର୍ଟିଫିକେଟ୍ ଆସିବା ସେ ରିଗାର୍ଡ଼ିଂ ଦୁଇଟା ଯେଉଁ କ୍ୱେରି ଥିଲା ଆପଣଙ୍କର, ଆପଣ ସବୁ ସମାଧାନ ତାର ପାଇପାରିଥିବେ ଏବଂ ଆପଣଙ୍କୁ ଜଣାପଡ଼ିଥିବ କ'ଣ ପାଇଁ ଡିଲେ ହେଉଛି ଓଟେଟ୍ ସାର୍ଟିଫିକେଟ୍ ଏବଂ ଆଉ ଆସିବାର ନାହିଁ। ମୁଁ ଆପଣଙ୍କୁ କହିଥିଲି ଆଉ ଆସିବାର ନାହିଁ ସେ ରେଜଲ୍ଟ। ଦେଖନ୍ତୁ, ଓଟିଇଟି ରେଜଲ୍ଟ ଆସିବା ନାହିଁ ବର୍ତ୍ତମାନ। ମୁଁ କାଲି ବି ବୋର୍ଡ଼ କର୍ତ୍ତୃପକ୍ଷ ମୋର ଯେ ଚିହ୍ନା ଅଛନ୍ତି, ମୁଁ କଥା ହେଇଥିଲି, କୌଣସି ସେମାନେ ଡିନାଏ କରୁଛନ୍ତି, ଆମେ ଆଉ ରେଜଲ୍ଟ ଆଣିବୁ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଗଭର୍ଣ୍ଣମେଣ୍ଟ ପ୍ରେସର ଆସିବ, କ'ଣ ହେବ କ'ଣ ନାହିଁ, ବର୍ତ୍ତମାନ ସେଇଟା ତ ଜଣାପଡ଼ିନି। କିନ୍ତୁ କାଲିର ଯାହା ସୂଚନା ରହିଛି, ମୁଁ କଥା ହେଇଥିଲି, ରେଜଲ୍ଟ ଆଉ ଆସିବାର ମାନେ ସେମାନେ ଚାହୁଁନାହାନ୍ତି କି ରେଜଲ୍ଟ ଆସିବାର ସମ୍ଭାବନା ନାହିଁ। ଓକେ, କ'ଣ ହେବ କ'ଣ ନାହିଁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତେଣୁ ଆପଣ ଯଦି ଓଟେଟ୍ ଆପଣଙ୍କର ଅସଫଳ ଅଛନ୍ତି, ଦେନ୍ ଆପଣ ପ୍ରିପେୟାର ହୁଅନ୍ତୁ। ଓଟେଟ୍ ଆପଣଙ୍କର ପୁଣି ଏଇ ବର୍ଷ ଏଣ୍ଡିଂରେ ଦେଖିବାକୁ ମିଳିପାରିବ, ଆପଣ ପାଇପାରିବେ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବା ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ଧନ୍ୟବାଦ।